ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ମୋର ଆଜି ୟୁଟ୍ୟୁବ୍ ଚ୍ୟାନେଲ ସମସ୍ୟା ଆଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ପ୍ରତିକାରଟି ନେଇ ଆପଣଙ୍କ ଆଗରେ ଉପସ୍ଥିତ ହୋଇଅଛି। ସେ ପ୍ରତିକାରଟି କ'ଣ? ଯଦି ଆପଣଙ୍କୁ କିଛି ଦିନ ହବ ଫିଲ୍ ହେଉଛି ବା ଅନୁଭବ ହେଉଛି ଆପଣଙ୍କର ରୋଜଗାର କମି କମି ଯାଉଛି, ବ୍ୟୟ ବୃଦ୍ଧି ହେଉଛି, ଆୟ କମୁଛି, ଉପାର୍ଜନ ହେଉନାହିଁ କିନ୍ତୁ ଖର୍ଚ୍ଚ ବଢୁଛି, ଯଦି ଅନୁଭବ ହେଉଥାଏ, ଆପଣ ଗୋଟିଏ କାମ କରନ୍ତୁ। ଏକ ଆଖି ନଡ଼ିଆ, ଯେକୌଣସି ଏକ ରବିବାର ଦିନ ଗୋଟିଏ ଏକ ଆଖି ନଡ଼ିଆକୁ ଆପଣ ସଂଗ୍ରହ କରନ୍ତୁ। ସେଇ ଏକ ଆଖି ନଡ଼ିଆକୁ ଆପଣ ଗୋଟେ ହଳଦିଆ କପଡ଼ା କିମ୍ବା ଧଳା କପଡ଼ାରେ ଗୁଡ଼ାଇ ଦେଇ ଆପଣଙ୍କ ପୂଜା ସ୍ଥାନରେ ବା ଠାକୁର ଘରେ ଆପଣ ରଖି ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ମନ୍ଦାର ଫୁଲ ତା ଉପରେ ଦିଅନ୍ତୁ। ନାଲା କପଡ଼ା ଗୁଡ଼େଇ ଦେଲେ ବି ଚଳିବ। ଆପଣ କରନ୍ତୁ, କିଛି କରିବେନି। ଆପଣ ଖାଲି କ'ଣ କରିବେ ନା, ସେ ନଡ଼ିଆଟିକୁ କପଡ଼ାରେ ଗୁଡ଼ାଇ ଗୋଟିଏ ତମ୍ବା ଥାଳିଆ ଉପରେ ରଖିଦେବେ। ପ୍ରତ୍ୟେକ ଦିନ ଗୋଟାଏ ଗୋଟିଏ ନାଲି ମନ୍ଦାର ଫୁଲ ଦେବେ ଆଉ ଧୂପ ଟିକେ ବୁଲେଇ ଦେବେ। ଆପଣ ଏତିକି ଟିକେ କରନ୍ତୁ, ଆଉ ଯଦି ହବ ଭୋଗ ଟିକେ ଦେଇଦେବେ। ଆପଣ ଏତିକି ପୂଜାଟା କରନ୍ତୁ। କିଛି ନ କରିପାରିଲେ ପ୍ରତ୍ୟେକ ଦିନ ଫୁଲ ଗୋଟାଏ ଗୋଟାଏ ଦିଅନ୍ତୁ। ଆପଣ ଏତିକି କଲା ପରେ ଯଦି ଭଲ ଭାବରେ ପୂଜା କରିପାରିଲେ ପାଣି ଟିକେ ଛିଞ୍ଚି ଦେବେ, ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବେ, ଫୁଲ ଟିକେ ଦେଇଦେବେ, ଧୂପ ଟିକେ ବୁଲେଇ ଦେବେ, ଭୋଗ ଟିକେ ଦେଲେ ତ ଭଲ କଥା। ନଚେତ୍ ଖାଲି ଫୁଲ ଟିକେ ପାଣି ଟିକେ ଛିଞ୍ଚି ଦେଇ ଫୁଲ ଟିକେ ଦେଇ ଧୂପ ଟିକେ ବୁଲେଇ ନେବେ। ଏତିକି ଯଦି କରିପାରିଲେ ଆପଣ ଦେଖିବେ ଧନ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ହେବ, ଘରେ ଶାନ୍ତି ଫେରି ଆସିବ, ଦାରିଦ୍ର୍ୟତା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏହା ନିଶ୍ଚିତ ଭାବରେ କରନ୍ତୁ। ଆଉ ଅଧିକ ଅର୍ଥ ଖର୍ଚ୍ଚ କରି ଅଧିକ ଖର୍ଚ୍ଚ ଆପଣଙ୍କୁ କରେଇ ଦେବ ନାହିଁ ବିଲକୁଲ ବି। ଆପଣ ଏଇଟା ଅନୁଭବ କରନ୍ତୁ। ଏହା ମୁଁ ନିଜେ ବ୍ୟକ୍ତିଗତ ଭାବରେ ପରୀକ୍ଷିତ ଆଉ ବହୁ ପ୍ରତିଫଳଦାୟକ ହୋଇଛି ବି ମୋ କ୍ଷେତ୍ରରେ। ଆପଣମାନେ କରନ୍ତୁ ଆଉ ଏହି ପ୍ରତିକାରର ସମ୍ପୂର୍ଣ୍ଣ ଲାଭ ବା ଫାଇଦା ଉଠାନ୍ତୁ। କରନ୍ତୁ ଏ ପ୍ରତିକାର, ଆପଣଙ୍କର ମଙ୍ଗଳ ହେବ। ନମସ୍କାର, ଜୟ ଜଗନ୍ନାଥ।